ଲଙ୍କା ଚପ ଆଉ ଏଟା ଖାଇବନି, କେମିତି ହବ ପୁଣି? ଆଁ, ଖାଇ ଚାଲ। ଆଁ, ମୁଁ ପେଟ ଟିକେ ଜାମ୍ ଅଛି, ମୁଁ ପୁରା ଖାଇ ଦେଇଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଚାଲିଲୁ ବୁଲି କୋଉଠି?
ରାଉରକେଲା ଦଶହରା।
ଦଶହରା ମେଳା ବୁଲି ଯାଉଛୁ।
ଯାଉଛୁ ଦଶହରା ଦେଖିବା ପାଇଁ। ଆଜି ଅଷ୍ଟମୀ ନାଇଁ?
ହଁ, ଭଲ ଦିନଟା।
ଅଷ୍ଟମୀରେ ଚାଲିଲୁ ଦେଖିବା କଣ ସବୁ ଗେଟ୍ ହେଇଛି, କଣ ନାହିଁ ଆଁ?
ଖରା ପ୍ରବଳ ଜୋରେ ହଉଛି। ଖରା ପ୍ରବଳ ଜୋରେ ହଉଛି।
ପ୍ରବଳ ଖରା, ବର୍ଷାକୁ ବର୍ଷା ହଉଛି, ଖରାକୁ ଖରା ହଉଛି। କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ଜୋରିଆ ଖରା ହେଇଯାଉଛି ନା ମାମା?
ହଁ। ଆଉ ମାମା ଆଉ ପୁଅ ପଛରେ। ଇଏ କଣ ଆଜି ବସିଛି?
ଘଣ୍ଟା ପିନ୍ଧିଛି ନା।
ଶୋଇବା କଥା ପିଲା, ଆଜି କଣ ବସିଛି?
ଘଣ୍ଟା ପିନ୍ଧିଛି, ସେଇ ଲାଗି ବସିଛି।
ମାର୍କେଟ ପ୍ରବଳ ଭିଡ ଥିବ ଆଜି ନା?
ହଁ ବା।
ମେଳା ବଜାର ଦଶହରା ମାର୍କେଟ।
ଆଜି ସକାଳୁ ପଳେଇ ଯାଇଥିଲେ ହେଇଥାନ୍ତା, ସନ୍ଧ୍ୟା ଟାଇମରେ ଜୋର ଭିଡ଼।
ସକାଳେ କଣ କି ମେଳା ବୁଲିବ ଏ ଖରାରେ, ଯୋଉ ଖରା ଯୋଉ ରେଟରେ ହଉଛି।
ଖରା କିନ୍ତୁ ପ୍ରବଳ ନା?
ହୁଁ, ସାଂଘାତିକ ଖରା। ଖରା ହଉଛି, ପୁଣି ମଝିରେ ମଝିରେ ବର୍ଷା ଉଠେଇ ଦଉଛି। ଯାଉ କପଡ଼ା ଗୁଡା ମୋର ଶୁଖି ଯାଉଛି, ସେତିକି ଭଲ।
ଖରା କଣ ହେଲା ଭଳିଆ ହଉଛି? ଖରା ଯୋଉ ପେଟ ଗରମ ହେଇଯାଏ। ପାଣି ଆଣିଛୁ ମାମା?
ସିଏ ଆଣିଛନ୍ତି ଗୋଟେ ବୋଟଲ, ମୁଁ ବି ଆଣିଛି ଗୋଟେ ବୋଟଲ, ଦିଟା।
ଦିଟା ବୋତଲ ନେଇକି ଆଇଛ?
ଗୋଟେ ବୋଟଲ ତାଙ୍କ ପର୍ସରେ ରହିବ। ମେଳାରେ
କଣ ଝାଡା ଫାଡା ଲାଗିଲେ ଯିବ ନା କଣ?
ମେଳାରେ ବୁଲିବୁ, କଣ ଖାଇବୁ, ସେଠି ରହିବ। ଗୋଟେ ବୋଟଲ।
ଖାଇବ ଖାଇବା ଚିନ୍ତା ତ ଆଗ ଆଉ।
ଆଉ ଗୋଟେ ବୋଟଲ।
ଆଗ ତମର ଖାଇବା ଚିନ୍ତା।
ଆଉ ଗୋଟେ ଗାଡିରେ ରହିଲା ତାର। ମୁଁ କହିଲି ଟିକେ ଝରକାଟା ଟିକେ ଖୋଲିଦିଅ, ମତେ କାହିଁ ଟିକେ ଭଲ ଲାଗୁନି, ବାନ୍ତି ବାନ୍ତି ଲାଗୁଛି।
ଆଉ ବାନ୍ତି ଯେତେ ଥର ଏ ଶୋଇବ ସେ ତାର।
ତାର ଆସିଗଲା ତାର, ସିଏ ଶୋଇବ।
ତାର ବାନ୍ତି ଲାଗିଲାଣି ବା, ବାନ୍ତି ଲାଗିଲାଣି କିରେ? ହଁ, ତୁ ଶୋଇପଡ, ଶୋଇପଡ।
ସିଏ ଶୋଉ ତାର।
ଏ ଶୋଇପଡ, ଏକାଥରେ ଉଠିବୁ ପହଞ୍ଚିଲେ ଆହୁରି। ଆକ୍ଚୁଆଲି ଆମେ ଯୋଉଠି ରହୁଛୁ ସେଠୁ ରାଉରକେଲା ହେଲାଣି 25-30 କିଲୋମିଟର ନା?
ଆମେ ଦି ଜଣ ହେଲୁ ବାନ୍ତି ପେସେଣ୍ଟ, ମା ପୁଅ।
ହଁ, ବାନ୍ତିଆ ବାନ୍ତିଆ ଲୋକ ତମେ, ବାନ୍ତିଆ ଲୋକ।
କେତେବେଳେ ହୁଏନି, କେତେବେଳେ ହେଇଯାଏ। ଏବେ ଖାଇକି, ଜଷ୍ଟ ଖାଇକି ଉଠିକି ତ ପିନ୍ଧି ପାନ୍ଧି ବାହାରିକି ଆଇଲୁ, ସେଇଥିପାଇଁ ଟିକେ ପେଟଟା ଟିକେ ହେଭି ଅଛି ନା। ମନେ ବି ପକେଇବା କଥା ନୁହଁ ଏଗୁଡ଼ା।
କାରଣ ଆମେ ଆସି ପହଞ୍ଚିଗଲୁ ରାଉରକେଲା ସେକ୍ଟର 2, ସେକ୍ଟର 2। ବହୁତ ବଢ଼ିଆ ହେଇଛି। ଏଇଟା କେତେ ନମ୍ବର ଜାଣିଛୁ ତ? ସେକ୍ଟର 2। ସେକ୍ଟର 2ରେ ଆସି ବସିଗଲୁ। ମାମା କହୁଛି କୋଉଠି ବସିବ?
ଦୋଳିରେ ବସି ବୋଇତରେ।
ବୋଇତରେ ମୁଣ୍ଡ ବୁଲେଇବ।
ମୋର କିଛି ହବନି, ମୁଁ ବସିବି।
ହଁ, ଖାଲି କଥା, ବସିଗଲା ପରେ ତାପରେ
ବାନ୍ତି କରି ପକେଇବ।
ଆଗେ ବସ, ଛୋଟବେଳୁ ବସୁଥିଲୁ ନା ଆଉ କଣ ଏବେ ବସୁଥିଲୁ? ହଁ।
ଆସ, ମେଳା ବୁଲିବା।
ମେଳା ମାନେ ଲାଇଟ୍ ଫାଇଟ୍ ଟିକେ ଜଳିନି। ମୁଁ ବସିବିନି, ମୁଁ ସେଥିରେ ବସେ ନା। ବଢ଼ିଆ ହେଇଛି ନା କନୁ? ମାମା ହେରିକା କୁଆଡ଼େ ଗଲେ? କାହାନ୍ତି କାହାନ୍ତି? କେତେ ଖାଉଛନ୍ତି ମାନେ ମେଳା ଆସିବେ ବୋଲି ସେ ଆଗରୁ କଥା ହେଇ ଆସିଥିଲେ ଘରେ, ଆମେ ଲଙ୍କା ଚପ, ମଥୁରା କେକ୍ ଏଇଆକୁ ଯାଇ ଖାଇବୁ। ହଁ ମାମା, ଭଲ ଲାଗୁଛି? ଭଲ। ଆଉ ଖା ତୁ, ଆହୁରି ଖାଇବୁ? ଖାଇ ଚାଲ। ଦେଖିଲେ ତ ପାଟିରୁ ଲାଳ ପଳେଇ ଆସିବ। ଯେଉଁ ଆଚାର ଖାଇବା ପାଇଁ ଆମର ପହଞ୍ଚି ଯାଇଛନ୍ତି ମାମା, ସୋନାଲି ସବୁ। ଆଚାର ଖାଇବ ମାନେ ସାଂଘାତିକ ନାଇଁ? ହଁ, ଆଚାର ତ ପାଖକୁ ଆସିଲା ବେଳକୁ ଇଏ ହେଇଯାଉଛି। କେତେ ଖାଉଛନ୍ତି ମାନେ ମେଳା ଆସିବେ ବୋଲି ସେ ଆଗରୁ କଥା ହେଇ ଆସିଥିଲେ ଘରେ, ଆମେ ଲଙ୍କା ଚପ, ମଥୁରା କେକ୍ ଏଇଆକୁ ଯାଇ ଖାଇବୁ। ହଁ ମାମା, ଭଲ ଲାଗୁଛି? ଭଲ। ଆଉ ଖା ତୁ, ଆହୁରି ଖାଇବୁ? ଖାଇ ଚାଲ। ରାଉରକେଲା ସହର ବୁଲା ଚାଲିଛି। ମାମା ଆଉ ସୋନାଲି ତାଙ୍କର ପଛରେ ଆଉଛନ୍ତି। ମାନେ ଟ୍ରାଫିକ୍ ନିୟମ ଆଜି ଭଲ ଅଛି ବାକି ଆଗକୁ କ'ଣ ହେବ ମୁଁ ଜାଣିପାରୁନି, କିନ୍ତୁ ବର୍ତ୍ତମାନ ପାଇଁ ଟ୍ରାଫିକ୍ ନିୟମଟା ଭଲ ଅଛି ନାଇଁ?
ଗାଡ଼ି ଅଟକେଇ ଦଉଛନ୍ତି।
ହଁ, ତମେ ରୋଡ଼ କ୍ରସ୍ କରିବା ପାଇଁ ଏ ଭଲ।
ଗାଡ଼ି ବି ଏତେ ବଜାର ଇଏରେ ଗାଡ଼ି ଏତେ ସ୍ପିଡ ବି ଚାଲୁନି।
ଯାହା ହଉ ମାନେ।
ଏଇ ଗେଟ୍ଟା କି?
ହଁ, ଏଇଠି ଗାଡ଼ି ଅଛି, ଏଇଠି ଗାଡ଼ି ଅଛି। ମେଳା ଆସିବ, ଲଙ୍କା ଚପ, ମଥୁରା କେକ୍ ଆଉ କ୍ୟାବେଜ ପକୋଡ଼ା, ଏଗୁଡ଼ା ଯଦି ନ ଖାଇବ ତାହେଲେ କ'ଣ ମେଳାର କିଛି ଲାଭ ନାହିଁ ସାଙ୍ଗମାନେ।
ଏଇ ସବୁ ଅଲଗା ଦିନରେ ମିଳେନି ନା ଲଙ୍କା।
ହଁ, ଆକ୍ଚୁଆଲି ଏସବୁ ଅଲଗା ଦିନ ମିଳେନି, ସେଥିପାଇଁ। ହଁ, ମୋ ଗାଡ଼ିଟା ଏଇଠି କେଉଁଠି ଅଛି, ଆରି ଭିତରେ କେଉଁଠି ଗାଡ଼ି ଅଛି, ବାହାର କରିଦେବା ଚାଲ। କ'ଣ ସବୁ ଗଲୁ ମେଳା ବୁଲିଲୁ, କ'ଣ ସବୁ ନେଇକି ଆଇଲୁ ଦେଖଉନୁ? ହେଁ।
ଆଉ ସେଇ ଘରେ ସବୁ ଥୁଆ ହେଇଛି।
ଗୁନୁରେ।
ଆଇଲୁ ଧନ, କଣ ସବୁ ଆଇଛି ଆଣି ଦେଖିଆ।
ଆଣେ। ମାମା କୁଆଡ଼େ ଗଲା କି? ସୋନାଲି, କୁଆଡ଼େ ପଳେଇଲୁ କି? ଗୁନୁ, ଯାଅ ଯାଅ, ସେଇଠି ରଖ। ଆଜି ପୁରା ଆଇଛି ମାନେ ତୋର ଜିନିଷଟା କ'ଣ ଆଣିଛୁ ଆଗେ ଦେଖେଇଲୁ। ହେବା ଧରିଛୁ ବୁଲୁଛୁ। ହଁ ରେ ସୋନାଲି।
ତିନିଟା ଜିନିଷ ଆସିଛି।
କ'ଣ ଦେଖା।
ଗୋଟେ କିଚେନ, ଗୋଟେ ଏଟା ଦିଟା କିଚେନ।
କିଚେନ।
ଗୋଟେ ଏଇଟା ଖାଲି ବାଇକ୍ ଫାଇକ୍ରେ ଲଗେଇ ପାରିବ, ଆଉ ଗୋଟେ ଖାଲି ଦିଟା ଦିଟା ଗୋଟେ ଅଛି। ଆଉ ଗୋଟେ ପିମ୍ପମ୍ ବଲ୍ ବଡ଼ଟା, ଆଉ ଗୋଟେ ଇନଫିନିଟି ପେନସିଲ।
ନାଇଁ ଯାହା ସମସ୍ତଙ୍କ ନମ୍ବରଟା ମାନେ
କିନ୍ତୁ ଇନଫିନିଟି ପେନସିଲ ବହୁତ ଲାଇଟ୍ ଚାଲେ, ବହୁତ ଲାଇଟ୍।
ଆସିଲେ ଶୁଭୁନି।
ଯେମିତି ଦେଖାଯିବ ଖାଲି ସ୍କ୍ରାଚ୍ ହେଲା ଭଳି, କିନ୍ତୁ ଚାଲେ, ବହୁତ ଲାଇଟ୍ ଚାଲେ।
ଯେତିକି ସାମାନ ତୁ ଆଣିଛୁ, ଏଇଟା କ'ଣ ଆଣିଛୁ?
ବାଥରୁମ ଟାଇଲ ଯୋଉ କଣ ଗୁଡା ସଫା ହଉନି ତ, ଏଇଟା ଧରିକି ଯୋଉ କଣ ଗୁଡା।
ଏଇଟା ଆକ୍ଚୁଆଲି କେତେ ଟଙ୍କାରେ ଦେଖାଉଛି? ଏଇଟା କେତେ ଟଙ୍କା ନେଲା କହିଲୁ? ଏଇଟା ଆକ୍ଚୁଆଲି ସାଙ୍ଗମାନେ 10 ଟଙ୍କା ନେଇଛି।
10 ଟଙ୍କା ହରେକ।
ବଢ଼ିଆ ହେଇଛି। 10 ଟଙ୍କା, 10 ଟଙ୍କାକୁ ସେ ନେଇ ପଳେଇ ଯାଇଛି। ଏସବୁ ଜିନିଷ ଯେଉଁ ଦେଖୁଛନ୍ତି, ଇଏ ସବୁ 10 ଟଙ୍କା ନୁହଁ। ଆପଣମାନେ ଭାବୁଥିବେ ଏଇ ସବୁ ଜିନିଷ 10 ଟଙ୍କା, ଇଏ ସବୁ ଜିନିଷ 10 ଟଙ୍କା ନୁହଁ। ଏଇଟା କ'ଣ ଆଣିଛୁ ସେଇଟା ଦେଖା।
ଏଇଟା ଆଣିଛି ଯୋଉ ବାସନ ମଜାମଜି କରି ଥୋଇବାକୁ ଜାଲି, ଯୋଉ ଜାଲି କୁଣ୍ଡ।
ସେ ସେଇଠି ଫୋପାଡ଼ି ଭାଙ୍ଗିଦେ।
କୁଣ୍ଡ।
ଏଇଥିରେ ହଁ, ସବୁ ତ ହାତରେ ତ ଉଠାନା, ଉଠାନା, ଏଟା ଉଠାନା।
ମୋ ରସଗୁଣ୍ଡ ବାଥରୁମରେ ପକେଇ ପକେଇ ଘୋରି ସାରିଲେଣି ଏମାନେ।
ଏଟା ତ ବଡ଼ କୁଣ୍ଡରେ ଆଉ ବସିକି ଗାଧେଇବି ଆଉ।
ଆଉ ରସକୁଣ୍ଡ ମାନେ ଇଏ ଯୋଉ ପ୍ଲାଷ୍ଟିକ କୁଣ୍ଡ ତୁ ଆଣିଛୁ, ହଁ ବା, ରସକୁଣ୍ଡ କହୁଛି ମୁଁ ଥୋଇଦେବି। ରସକୁଣ୍ଡ କ'ଣ ଆଇଛି, କିଣା ହେଇକି ଆଇଛି, ଥୁଆ ହବ।
କଣ ରସଗୁଣ୍ଡ ଡେଲି କାରବାର?
ଆଉ କ'ଣ ଯୋଉମାନେ ସବୁ ଗାଈ ଗୋରୁ କାମ କରୁଛନ୍ତି ଗାଁରେ, ସେ ରସକୁଣ୍ଡ ୟୁଜ୍ କରୁନାହାନ୍ତି?
ସେ ସବୁ ରସକୁଣ୍ଡ କେତେବେଳେ ଗାଈ ପାଖକୁ ନେଇକି ଯାଉ? ନୂଆ କୁଣ୍ଡଟାକୁ ନେଇ ଗାଈ ପାଖରେ।
ନୂଆ କୁଣ୍ଡଟା ଆମର ଯୋଉ ଆଇଛି ଆଉ କ'ଣ କୁଣ୍ଡଟା ଆଇଛି ଥୁଆ ହବ ସେ ଇଏ। ଏବେ ଏଇଟା ପ୍ଲାଷ୍ଟିକ କୁଣ୍ଡଟା ଆଇଲା ନା, ତାକୁ ଆଣିକି ତାଜା ଉପରେ ଗୁରେଇ ଗାରେଇ ଥୋଇବ। ସେ କ'ଣ ମୋ ପୁଅ ବାହା ହେଲେ ଯୌତୁକ ନେଇଯିବ ତାକୁ ନା କ'ଣ? ଯୌତୁକ ନେଇକି ଯିବୁ?
ବଡ଼ କୁଣ୍ଡଟା ହେଇଛି, ଏଇଟା ମୁଁ ପଶିକି ଗାଧେଇବି।
ହଁ, ତୁ ତୋର ଏଇଥିରେ ଏଇଟା ବାହାରେ ଥୋଇଦେବୁ ବାଲକୋନିରେ।
ଏଇଟା କଣ ପାଇଁ ଆସିଛି ଜାଣିଛ?
ହେଲା। ଆଉ ଏଠି ଗୋଟେ ଆଣିଛି ବାସ୍କେଟ।
ଯୋଉଟା କି ଏଇ ଜମାନାରେ ଚାଲେନି।
ଆଉ ଚାଲୁଛି ନା।
ଏଇଟା କଣ ପାଇଁ ଆଣିଛି କହିଲ?
ମୁଁ ଜାଣିନି।
କଣ ପାଇଁ କହିଥିଲି? ମୁଁ ସବୁ ଜିନିଷ ମୋର ଏଇଥିରେ ସବୁ ପୁରେଇବା ପାଇଁ।
ହଁ। କଲର ହେରିକା ପଶିବ, ମାମା ସବୁ ମନେ ରଖିଛି।
ଏଇଠି ପୁରେଇ ଦେଲୁ, ବନ୍ଦ କରିକି ଖଟ ତଳେ ପୁରେଇ ଦେଲୁ।
ମତେ ଲାଗୁନି ତୋର ଯେତିକି ସବୁ ଜିନିଷ ଆହୁରି ଅର୍ଡର କରିବୁ ଧାଗା ହବ।
ଧାଗା ହବନି।
ସେ ସବୁ କିଛି ଢାଙ୍ଗା ହବନି।
ଯାହା ହଉ, ଏତେ ସବୁ ଜିନିଷ ପଳେଇ ଆଇଲା। ଏଇଟା ଗୋଟେ ପରିବା ହଁ, ତାକୁ କରିବା।
ଆଉ ଗୋଟେ ଜିନିଷ ଆସେମ୍ବଲ କରିବାର ଅଛି ପୁଣି ଆକୁ।
ଏଇଟା ଗୋଟେ ପରିବା ଷ୍ଟାଣ୍ଡଟା ଆସିଲା। ଯାହା ହଉ, ବୁଲିବାଲି ଲଙ୍କା ଚପ୍ ହେରିକା ଖାଇଲ ନାଇଁ? ଲଙ୍କା ଚପ୍ ଖାଇଲା, ବରା ବାଟରୁ କିଣା ହେଲା। ଇଏ ବରା ନେଇକି ଆଇଛି ତାର ଘରେ।
ଦିଟା ବରା ବଳିଥିଲା।
ହଁ।
ତାରି ପାଇଁ ଦିଟା ବରା ବଳିଥିଲା।
ଆଉ ଆଜିର ଭିଡ଼ିଓଟିକୁ ସାଙ୍ଗମାନେ ଏଇଠି ରଖୁଛୁ। ଯାତ୍ରା ଘଡ଼ି ବୁଲିବାଲିକି ଆସିଲା ପରେ
ସବୁ ବ୍ଲୁ ମୁଁ ଦେଖି, ଏଇଟା ବ୍ଲୁ, ଏଇଟା ବ୍ଲୁ।
ସେ ବ୍ଲୁ ବ୍ଲୁ ସବୁ ତ ଦେଖିକି ଆଣିଛୁ ଆଉ।
ଏଇଟା ବି ବ୍ଲୁ ମୋ ପୁଅ ପାଇଁ ଆଣିଲି ମୁଁ, ମୋ ପୁଅର ଫେଭରେଟ କଲର ନା।
ସେଇଥିପାଇଁ ନେଇକି ଆଇଛୁ ବ୍ଲୁ।
ଆଉ ଏଇଟା ବି ଯଦି ବ୍ଲୁ ଥାନ୍ତା, ଏଇଟା ବି ଆଣିଥାନ୍ତି।
ବ୍ଲୁ ଥିଲା।
କୁଣ୍ଡ ବ୍ଲୁ ନଥିଲା।
ବ୍ଲୁ ନଥିଲା।
ନା, କୁଣ୍ଡ ବ୍ଲୁ ନଥିଲା।
ମଝିରେ
କୁଣ୍ଡ ଥାବ ପିଙ୍କ କଲର ଏମିତି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଆମେ ମାନେ ଏଇଠି ରଖୁଛୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ
ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।